ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହେ ମୋର ପଣ୍ଡିତ ବର୍ଗେ, ଯେତେବେଳେ ଆଜି ଆଜ୍ଞା ବ୍ରାହ୍ମଣ 500 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ଦେଇଛନ୍ତି ସବ୍ୟାର କାନି ପଣତକୁ, ସବ୍ୟା ଆଜି ଏ ଟଙ୍କାକୁ ନେଇ ସ୍ୱାମୀଙ୍କ ପାଦ ତଳେ ବସି ପଡ଼ିଲେ।
ହଁ। ଏ
ଡାକିଦେଲେ, କହିଲେ ସ୍ୱାମୀ, ଆଉ କାହିଁକି ଅପେକ୍ଷା, ଏବେ ତ ଛିଡା ହୋଇଛନ୍ତି ଇଏ ଗୁରୁ ବିଶ୍ୱାମିତ୍ର,
ହଁ, କାହିଁକି? ହଁ,
ନିଅ ଇଏ 500 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ଗୁରୁଙ୍କ ହାତରେ ଦେଇଦିଅ।
ଦେଇ ହଁ ହଁ ହଁ
ଯେତେବେଳେ ଆଜ୍ଞା ପାଇଗଲେ 500 ଗୋଟି ଆଜ୍ଞା ସ୍ୱର୍ଣ୍ଣ ମୁଦ୍ରା ଗୁରୁ ବିଶ୍ୱାମିତ୍ର, ଏଇ ସମୟରେ ମୋର ପଣ୍ଡିତ ବର୍ଗେ ଡାକିଦେଲେ ବିଶ୍ୱାମିତ୍ର, କହିଲେ ରାଜା,
ହଁ ହଁ ହଁ,
ଇଏ ମତେ ଅଧା ମିଳିଲା ଦାନ, ଆଉ ଅଧା ଦକ୍ଷିଣା ମତେ କୋଉଦିନ ଦବୁ?
ଆଉ ଅଧେ।
ମିଳିବ ପ୍ରଭୁ।
ନା ମିଳିବ, ମୁଁ ତ ଆପଣଙ୍କୁ ସମୟ ମାଗିଛି, ଆହୁରି ସମୟ ଅଛି,
ହଁ ହଁ, ଅଛି।
ଅଛି।
ତେଣୁ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଦେବି।
ଦେବୀ।
ଦିନ ପରେ ଦିନ ମାଇଆ ଆଜ୍ଞା ବିଗତ ହେବା ପାଇଁ ଲାଗିଛି।
ଲାଗିଲା।
ଏଡା ଆଜ୍ଞା ସଭ୍ୟା ଯେତେବେଳେ ଚାଲି ଯାଉଛନ୍ତି ବ୍ରାହ୍ମଣ ଘରକୁ, ପଛରୁ ଆଜି ଡାକି ଦେଇଛି ଆଜ୍ଞା ଏକମାତ୍ର ପୁତ୍ର ରୋହିତ ଲୋ ମା ମାନେ।
ହଁ ହଁ, ହେ ହେ,
କଲା ମା, କୁଆଡେ ଯାଉଛୁ?
ମା, କୁଆଡ଼େ ଯାଉଛୁ?
ନା ଧନରେ, ଇଏ ତ ମା ପରା ଆଜି ସବୁଦିନ ପାଇଁ ବିକ୍ରି ହେଇଯାଇଛି।
ମା, କଣ କହୁଛୁ?
ନା ମା, ତୁ ମତେ ସାଙ୍ଗରେ ନେଇଯା। ରାଜା ଆଜି ଡାକିଦେଲେ, କହିଲେ ଇଏ ଧନ, ଆରେ ତୋ ମା ଆଜି ଚାଲି ଯାଉଛି, ସେ ପୁଣି ତୁ ଚାଲିଯିବୁ କେମିତି, ମୁଁ ଏକା ବଞ୍ଚିବି ରେ ଧନ?
ହଁ ହଁ, ମା ଯୁଆଡ଼େ ମୁଁ ସିଆଡ଼େ।
ନା ବାପା, ଆପଣ ଜାଣିଛନ୍ତି ବାବା,
ହଁ ହଁ, କୋଉ କଥା?
ନା ଆପଣ ଯଦି ମୋର ପିଠି, ମୋ ମା ହେଲା ମୋର ପେଟ।
ହଁ ହଁ, ପେଟ।
କାହିଁକି ଜାଣିଛ ବାବା?
କାହିଁକି? କୋଉ କଥା?
ନା ଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା କହୁଥିବ ଖା ଖା,
ଆରେ ମା କହୁଥିବ ଖା ଖା,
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 ଖାଇବି ମାଗିଲେ ଭାରି ଯା କହିବ,
ମାଗିଲେ ଭାରି ଯା କହିବ,
ଇଏ ଖାଇବି ମାଗିଲେ ଭାରି ଯା କହିବ,
ଖାଇବେ ମାଗିଲେ ଭାରି ଯା କହିବ,
ଉଠ ଉଠ ଏଠୁ ଯା ଯା, ଉଠ ଉଠ ଏଠୁ।
ଉଠ ଉଠ ଏଠୁ ଯା ଯା।
କହିଲେ ଏ ବାବା, ଯୋଉ ମା ସବୁବେଳେ ପିଲାମାନଙ୍କର ପେଟକୁ ଚିହ୍ନେ, ସେଇ ମା ପରା ଯେତେ ଖାଇଥିଲେ ସୁଦ୍ଧା ମା ପୁଣି ଡାକିବ, କହିବ ଧନରେ ଆସେ, କୁଆଡେ ବୁଲିକିରି ଆସିଲୁଣୁ, ଇଏ ପେଟରୁ ଖାଇବା ମୁଠାକ ଝଡ଼ିଯିବଣି, ଆଉ ମୁଠାଏ ଖାଇଦବୁ ଆରେ ଧନ।
ହଁ ହୁଁ ହଁ ଆରେ ହଁ ହଁ ହଁ, ସେଇ ମା ପରା।
ସେଇ ମା ପରା ବାପା, ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହେ ମୋର ମହିୟସୀ ମା ମାନେଲୋ, ଆଜି ଆଜ୍ଞା ତୁମେ ମାନେ ବିଚାର କରଲୋ ମା, ଇଏ ପୁଅ ରୋହିତ ଆଜି ଆଜ୍ଞା କହୁଛି, କଲା ସେଇ ସ୍ତ୍ରୀ କହିବ,
ହଁ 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 ହଁ
ଯଦି ଆଜ୍ଞା ସ୍ୱାମୀ ବିଲରେ ପରିଶ୍ରମ କରି ଆସିବେ, ଖାଇବା ପାଇଁ ମୁଠାଏ ମାଗିବେ, ସ୍ତ୍ରୀ କହିବ ନା ଏଠି କାହିଁକି ବସି କୁକୁର ଭଳି ଖେ ଖା ହଉଛ, ଏଠୁ ଉଠିକି ଚାଲିଯାଅ, ଖାଇବାକୁ ଦେଇପାରିବିନି ଏଇନା।
ହଁ ହଁ, ବାସ। କଣ? ହଁ ହଁ ହଁ, ଯା। ନା।
ଚିନ୍ତା କର ଆଜ୍ଞା,
ହଁ
ସେଇ ମା ମନେ ମନେ ଚିନ୍ତା କରିବ, ମୋ ପୁଅ ଖାଇନି, ମୋ ପୁଅର ମୁହଁଟା ଶୁଖି ଯାଇଛି, ହଁ ସେଇ ମାକୁ ଛାଡି ମୁଁ କେମିତି ରହିବି ବୋଲି ମତେ କହୁଛ?
ହଁ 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 ହଁ
କୁହ ବାବା, ମୋ ମାକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ କେବେ ରହିପାରିବିନି ଆଜ୍ଞା।
ହଁ ହଁ
କିନ୍ତୁ ଆଜିକା ଯୁଗର ଆଜ୍ଞା, ଆଜିକା ଡେଟ୍ରେ ଏମିତି ଆଜ୍ଞା କୋଉ ପିଲାମାନେ ଅଛନ୍ତି ଯିଏ ଆଜ୍ଞା ବାପା ମାଙ୍କୁ ସମ୍ମାନ ଦେଉଛନ୍ତି?
ହଁ ହଁ, ଏ ବାସ। ହଁ ହଁ।
ବାପା।
ବିଶେଷ ଘୋଷଣା, ଆମର କବିର ଚଉରାକୁଦର ପାଲା ଅନୁଷ୍ଠାନର କର୍ମକର୍ତ୍ତା ବିବେକାନନ୍ଦ ବାହାଲିଆ 105 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ। ଜୟ କଳା।
ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସର୍ବସୀମନ କାଳ ମଙ୍ଗଳ ବିଧାନ କରି ଦୀର୍ଘାୟୁ କରି ଚଲାପଥକୁ ସୁମବୃଷ୍ଟି କରି ଶରୀର ଆରୋଗ୍ୟ ରଖି ମନବିଶ୍ୱାସ ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ତେଣୁ ଆଜ୍ଞା ମୋ ମା ମାନେ ଲୋ ଆଜି କାନ୍ଦୁଛି ରୋହିତ। ଏମିତି ଆଜ୍ଞା ଯୁଗରେ କୋଉ ପୁଅ ମାନେ ଅଛନ୍ତି ଯିଏ ବାପା ମାଙ୍କର ଆଜ୍ଞା ସେବା କରୁଛନ୍ତି?
ବାସ ବାସ।
ସେବା କରୁଛନ୍ତି ଆଜ୍ଞା?
ନାଇଁ ନାଇଁ ନାଇଁ।
ଯଦି ବାପା ଆଜ୍ଞା ବୁଢା ହୋଇଯିବେ, ଦେହ ଯଦି ବାପାଙ୍କର ଦେହ ଖରାପ ଥିବ, ବାପା ଯଦି ଡାକିଦେବେ, କହିବେ ଧନରେ ଦେହଟା ଆଜି ମୋର ଭଲ ଲାଗୁନି, ବୋହୂକୁ ମୋର କହି ମୋ ପାଇଁ ଯଦି ଗୋଟାଏ ପଟ ରୁଟି କରିଦିଅନ୍ତୁ ଭଲ ହୁଅନ୍ତା।
ହଁ ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ। ହଁ ହଁ ହଁ।
ସଙ୍ଗେ ସଙ୍ଗେ ପ୍ରତି ଉତ୍ତର ଆସିବ, କହିବ ଇଏ
ହଁ ହଁ।
ବୁଢା
ବୁଢା ମାଙ୍କଡର ରୋଜଗାର କେତେ, ବସି ରୁଟି ଖାଇବା ପାଇଁ ଇଚ୍ଛା କରୁଛି।
ଏ ଭାତ ଖାଇଲେ ଖାଉନା, ନହେଲେ ଯାଉନା।
ଯୋଉଥିପାଇଁ ମୋ ମା ମାନେ ଲୋ ଗୋଟାଏ ପଦ ପ୍ରମାଣ କରନ୍ତି, କିଏ ସେ ନା ହେ ମୋର ଜ୍ଞାନୀ ମଣ୍ଡଳୀ, ହେ
ହଁ ହଁ ହଁ। ଇଏ
ହେଇ ହଁ ହଁ।
ମୋର ଶ୍ରୋତା ମଣ୍ଡଳୀ, ଆଜ୍ଞା ନାନକ ଗୋଟାଏ ପଦ କୁହନ୍ତି, କଣ କହିଲେ ନା ଦୁଧ ଦୁହେ କେ କୁତ୍ତା ପଲେ ବଛଡ଼ା ରହେ ଭୁକା,
କଣ କଣ?
ଭୁକା।
ଦୁଧ ଦୁହେ କେ କୁତ୍ତା ପଲେ ବଛଡ଼ା ରହେ ଭୁକା, ସାଲେ को पूरी खाना खिलाए बाप न पाए रुखा।
ଭୁକା।
ଦୁଖା।
କହିଲା ଆଜ୍ଞା
ହଁ
ଆଜ୍ଞା।
ଗାଈ ଦୁହିଁକି ଆମେ
ହଁ ହଁ।
ବାଛୁରୀ
କ୍ଷୀର ଆଜ୍ଞା ଆଣୁଛେ ବା ବାଛୁରୀକୁ ଭୋକ ଉପବାସରେ ରଖି
ବାସ।
ରଖୁଛେ।
କ୍ଷୀରକୁ ଦୁହୁଁଛେ,
ବାସ।
ହଁ।
କାହା ପାଇଁ ନା କୁତ୍ତା ପଲେ କୁତ୍ତା ଯେ କି କୁକୁରକୁ ପାଳୁଛେ, କୁକୁରକୁ ଖାଇବାକୁ ଦଉଛେ।
କାହା ପାଇଁ?
କୋଉ କୁକୁର?
ହଁ, କୁକୁର।
ନା ଆଲସିସିଆନ କୁକୁର, ଯିଏ ଆଜ୍ଞା କ୍ଷୀର ମାଂସ ଖାଇବ ବାପା, ଇଏ ଡରଲପ ବେଡରେ ଯିଏ ଶୋଇବ।
ବାସ। ବେଡ ଶୋଇବ। ହଁ ହଁ।
ସାଲେ को पूरी खाना खिलाए ବାପ ନ
ଏ ହେ ହେ।
ବାପା
ପାଏ ରୁଖା।
ଦୁଖା।
ହେ ମୋର ପଣ୍ଡିତ ବର୍ଗେ,
ବର୍ଗେ
ହଁ ହଁ।
ସାଲେ को पूरी ଖାନା ଖିଲାଏ,
ହଁ ହଁ।
ସାଲେ।
ଘରକୁ ଯଦି ଆଜ୍ଞା ଶଳା କୁଣିଆ ଆସିବେ, ଫୋନ ହେଇଯିବ ମୁଁ ଆଜି ଘରକୁ ଯାଉଛି ବୋଲି, ଭଉଣୀର ସ୍ନେହ ଦେଖିବ କଣ, ସଙ୍ଗେ ସଙ୍ଗେ ଇଆଡ଼େ ଅର୍ଡର ହେଇଯିବ,
ହଁ ହଁ ହଁ। ହେଇଯିବ। ହଁ। କଣ ପଚାରୁଛ? ହଁ ହଁ।
ଏଇଠି ଶୁଣୁଛ,
ଭାଇ ମୋର ଆସୁଛି ମଟନ ନେଇ ଆସିବ।
ହଁ ହଁ।
ଆଜି ମଟନ କିଲେ ଆଣିବ।
ହଁ ହଁ।
ମୋ ଭାଇ ଟିକେ ଭଲ ମଦକୁ ଭଲ ପାଏ, ତା ସାଙ୍ଗୁ ମଦ ଟିକେ ଆଣିବ।
କଣ କହୁଛ?
ଯଦି ଟଙ୍କା ନାହିଁ ଏ ମୁଦି ଦିଟା ନେଇଯା, କୋଉଠି ବନ୍ଧା ପକେଇଦବ।
ହଁ ହଁ। ଓ ବାଣ୍ଡି ତାହେଲେ ଖାଇବେ।
କହିଲେ ବାପ ନ ପାଏ ରୁଖା।
ହଁ
ଆଜ୍ଞା ବାପ ରୁଖା ବୋଲନ୍ତା ଆଜ୍ଞା ରୁଟି ପଟେ ଖାଇବା ପାଇଁ ମିଳୁନି।
ହଁ। ମିଳୁନି ମିଳୁନି।
ସେଇ ବାପ
ବାପା ପାଇବ
ହଁ ହଁ।
କେତେ ପରିଶ୍ରମ କରି ଯୋଉ ପୁଅକୁ ଜନ୍ମ ଦେଇ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ରହିଛନ୍ତି, ଦିନ ଆସିଛି ସମୟ ଆସିଛି, ପେଟରେ ଓଦା କନା ପକେଇ ଯୋଉ ବାପା ଶୋଇ ପଡିଛନ୍ତି,
ହଁ ହଁ। ହଁ
ସେଇ ବାପା
ହଁ ହଁ ହଁ।
ସେଇ ବାପା ଯଦି ଆଜି ଖାଇବା ପାଇଁ ଗୋଟାଏ ପଟ ରୁଟି ବାପା ମାଗୁଛି,
ହଁ ହଁ। ହଁ ହଁ।
ତା ପାଇଁ ରୁଟି ନାହିଁ।
ତାଙ୍କ ପାଇଁ ଆଜ୍ଞା ରୁଟି ନାହିଁ।
ଗହମ ଚୁରିଆକୁ ଏଇନା 6 ଟଙ୍କା।
ପ୍ରତ୍ୟୁତ୍ତର ଆସିବ ଇଏ ଆଜ୍ଞା।
ହଁ।
କିନ୍ତୁ ନା ସେଦିନ ଆଜ୍ଞା ଆଜି ରୋହିତ କହିଲା, ନା ବାବା ତୁମ ପାଖରେ ମୁଁ କେବେ ରହିପାରିବିନି, ମୋ ମା ହେଉଛି ମୋ ପେଟ।
ନା। କହିଲା ମୁଁ ମାକୁ ଛାଡ଼ିବିନି, ମା ମୋର ପେଟ।
ନା ଇଏ ଭଲ ମନ୍ଦ ଟିକେ ପାଇଲେ ଜନନୀ ମାଲ କାନିରେ ସାଇତି ରଖିଥିବ,
କାନିରେ ସାଇତି ରଖିଥିବ, କାନିରେ ସାଇତି ରଖିଥିବ, କାନିରେ ସାଇତି ରଖିଥିବ,
ଇଏ ଭାରି ଯା କହିବ ବାହାରେ ମୋ ସ୍ୱାମୀ,
ବାରିଟା କହିବ ବାହାରେ ମୋ ସ୍ୱାମୀ,
ବାପା ଭାରି ଯା କହିବ ବାହାରେ ମୋ ସ୍ୱାମୀ,
ବାରିଟା କହିବ ବାହାରେ ମୋ ସ୍ୱାମୀ,
କେତେ ଭଲ ମନ୍ଦ ଖାଉଥିବ।
କେତେ ଭଲ ମନ୍ଦ ଖାଉଥିବ, କେତେ।
ହଁ।
ନା ସେଇ ମା ଯଦି କିଏ ଆଜ୍ଞା ପଡ଼ିଶା ଘର ଭଲ ମନ୍ଦ ଟିକେ ଦେଇଛି, କାନିରେ ସାତ ଗଣ୍ଠି କରି ରଖିଥିବ,
ହୁଁ। କାନିରେ ବାନ୍ଧିବି,
ହଁ ହଁ।
ପୁଅ ଆସିଲେ ଖାଇବ।
ଖାଇବ, ମୋ ଧନ ଆଇଲେ ଖାଇବ।
କିନ୍ତୁ ସେ ସ୍ତ୍ରୀ କହିବ ସ୍ୱାମୀ ମୋର ବିଦେଶରେ ଅଛନ୍ତି, କେତେ ଭଲ ମନ୍ଦ ଖାଉଛନ୍ତି, ତାକୁ ଏ ଟିକକ କଣ ମତେ ଦିଅ ଯଦି ମୁଁ ଖାଇ ଦିଅନ୍ତି।
ହଁ ହଁ। ଖାଉନ୍ତି ଏଠି। ହଁ ହଁ ହଁ।
ମାର ମମତା ମାର ଆଦର, ମାର କୋମଳ କଥା ମଧୁର, ମାର କୋମଳ କଥା ମଧୁର, ମାର କୋମଳ
ଦେଖିଲେ ଭୁଆର ଶୁଖିଲା ରାମ
ମାର ଆଖିରେ
ମାର ସ୍ନେହ ଆଉ ମାର ଆଦର ଯୁଗେ ଯୁଗେ ଆଜ୍ଞା ମାର ଋଣ କିଏ ସୁଝି ପାରିଲାନି?
ବାସ ବାସ। ନା।
ହଁ।
ନାଇଁ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେବେଳେ ଆଜି ଏ କଥା କହିଦେଇଛି ରୋହିତ
ହଁ।
ମା ହାତ ରନ୍ଧା ତୁ ଭାତ ଥାଳି ଲାଗଇ ସୁଆଦ
ସାଙ୍ଗରେ ଅମୃତ
ତୁ
କହିଲେ ମା ଯଦି ଘରେ କିଛି ତରକାରୀ ନଥିବ, ଭାତ ରାନ୍ଧିଥିବ, ଭାତ ସାଙ୍ଗକୁ ଯଦି ଲୁଣ ଲଙ୍କା ଟିକେ ଅଛି, ସିଏ ଅମୃତ ଭଳି ଲାଗିବ।
ହଁ। ହଁ, ଲୁଣ ଲଗେଇ ଅମୃତ, ବାସ ବାସ।
ହଁ।
ହଁ।
ତାକୁ ଏ ସଂସାରରେ କୋଉ ପୁଅ ଆଜ୍ଞା ଭୁଲି ପାରିବ?
ଏହେ। ନା।
ତେଣୁ ମୋର ବିଚାରକ ମଣ୍ଡଳୀ,
ଆଜ୍ଞା ଆଜ୍ଞା।
ହଁ ହଁ।
ଯେତେବେଳେ ଇଏ କଥା କହିଦେଲେ,
ହେଲା।
ହଁ ହଁ।
ଚାଲି ଯାଇଛି ଆଜି ରୋହିତ ଆଜ୍ଞା ସବ୍ୟାଙ୍କ ସଙ୍ଗରେ ବ୍ରାହ୍ମଣଙ୍କ ଘରେ ରହିବା ପାଇଁ।
ବେ
ହଁ ହଁ।
ଦାସୀ ପଣରେ।
ଦେଖିଦେଲେ ବ୍ରାହ୍ମଣୀ,
ହଇରେ, ଏଇଟା ଫେର କୁଆଡ଼େ ଆଇଲାଣି କିରେ?
କହିଲେ କିରେ ହେ, ଇଏ ବୁଢା ତ ମୋର ଯାଇଥିଲା ଗୋଟାଏ ଦାସୀ ଆଣିବା ପାଇଁ।
ଏ ହେ ହେ ହେ। ହଁ ହଁ।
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 ଇଏ ଦାସୀ ଆଣିବା ବଦଳରେ କଣ ଆଉ
ହଁ।
ଇଏ କଣ?
ଗୋଟାଏ କାହାକୁ ଆଣିକି ଆଇଛି?
ଅରେ ବୁଢା କଣ ଫେର ଧରିକି ଆଇଛି? ଗାଈ ସାଥିରେ ବାଛୁରୀ ଫ୍ରି।
ନା ବ୍ରାହ୍ମଣୀ, କଣ କହୁଛୁ?
ହଁ। କଣ?
କଣ କହିବାକୁ ଚାହୁଁଛୁ? ନା ଇଏ ଦାସୀ ଇଏ କାଶୀ ବଜାରକୁ ଦାସୀ କିଣିବାକୁ ହସି ହସି ଆସିଥିଲି, ଧୀରେ ହୋ ହସି ହସି
ହସି ହସି ଆସିଥିଲି ଧୀରେ ହୋ, ହସି ହସି ଆସିଥିଲି
ଦାସୀ ବଦଳରେ ଲକ୍ଷ୍ମୀ ପ୍ରତିମାକୁ
ଦାସୀ ବଦଳରେ ଲକ୍ଷ୍ମୀ ପ୍ରତିମାକୁ
ବାଟରୁ ପାଛୋଟି ନେଲି।
ଧୀରେ ହୋ, ବାଟରୁ ବାଟ ନେଲି।
ନା ଇଏ କାଶୀ ବଜାରକୁ ମୁଁ ଦାସୀ କିଣିବାକୁ ଯାଇଥିଲି ଲୋ ବ୍ରାହ୍ମଣୀ,
ହଁ ହଁ ହଁ।
ହଁ।
କିନ୍ତୁ ଆଜି ଦାସୀ ନୁହଁ, ମୁଁ ଲକ୍ଷ୍ମୀ ପ୍ରତିମାକୁ ବାଟରୁ ପାଛୋଟି ଆଣିଛି। ନା ରଖ ତମ ଲକ୍ଷ୍ମୀ ପ୍ରତିମା।
ଆରେ ଏଇଟା ଫେର କିଏ?
ଆଲୋ ଦାସୀ କିଣିକି ଆଣିଲା,
ହଁ।
ହଁ ହଁ।
ତା ସାଙ୍ଗରେ କାହାକୁ ଆଣିଛି, କହୁଛି ମୁଁ ଲକ୍ଷ୍ମୀ ଆଣିଛି ବୋଲି।
ହଁ। ଲକ୍ଷ୍ମୀ ଆଣିଛି।
ନା ଇଏ ଏଠି ରହିପାରିବନି।
ନା।
ଯଦି ରହିବ
ଯଦି ସିଏ ରହିବ,
500 ଗୋଟି ସ୍ୱର୍ଣ୍ଣ ମୁଦ୍ରା ନେଇଛି, କେବଳ ଦାସୀ ରହିବ, ତା ସାଙ୍ଗରେ ଇଏ ପିଲା ରହିପାରିବନି।
ଦାସୀ ରହିବ। ନା।
ପିଲାକୁ ଖାଇବାକୁ ଦବ କିଏ?
ସବ୍ୟା ଆଜି ଡାକିଦେଲେ, କହିଲେ ସାନ୍ତାଣୀ, ମୋର କିଛି ଦରକାର ନାହିଁ,
ହଁ ହଁ।
ଆଉ
ମତେ ଯୋଉ ମୁଠିକ ଖାଇବା ଦବ ସେଇଥିରୁ ମୁଁ ମୋ ପୁଅକୁ ଖାଇବାକୁ ଦେଇ ସେତିକିରେ ମୁଁ ରଖିବି।
ହଁ ହଁ। ହଁ
ଓହୋ, ତତେ ଯାହା ଖାଇବା ଦେବି ସେଇ ଖାଦ୍ୟକୁ ତମେ ମା ପୁଅ ଖାଇକି ରହିବ, ଏଇଆ ତ?
ନିଶ୍ଚିନ୍ତ। ଏତିକି ବେଳେ ବ୍ରାହ୍ମଣ ଆଜ୍ଞା ଡାକିଲା, କହିଲା ଆଲୋ ଏ ବ୍ରାହ୍ମଣୀ, ଆଲୋ ଇଏ ଆମର ଗୋଟାଏ କାମରେ ଆସିବ।
ହଁ ହଁ। କୋଉ କାମ?
ସେ ତ କହୁଛି ମା ପୁଅ ଗୋଟାଏ ଖାଇବାରୁ ବାଣ୍ଟିକି ଖାଇବେ ବୋଲି।
ଅଧେ ଅଧେ ଖାଇବେ।
ଆମର ଯୋଉ ଗାଈ ଅଛି, ଇଏ ପ୍ରତ୍ୟେକ ଦିନ ଆମ ଗାଈଙ୍କୁ ନେଇ ଇଏ ଅରଣ୍ୟକୁ ଚରେଇବାକୁ ଯିବ।
ଗାଈ ଅଛି, ଚରେଇବାକୁ ନବ। ହଁ। ଚରେଇବାକୁ ନବ ଆଉ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ମୋର ପଣ୍ଡିତ ବର୍ଗେ, ଯେତେବେଳେ କହିଦେଇଛନ୍ତି ଆଜି ରହିଗଲା ଆଜ୍ଞା ସବ୍ୟା ଆଉ ଆଜ୍ଞା ପୁତ୍ର
ହଁ ହଁ। ହଁ। ଆଜ୍ଞା।
ବ୍ରାହ୍ମଣ ଘରେ।
ରୋହିତ ବ୍ରାହ୍ମଣ ଘରେ।
ହଁ।
ତେଣେ ଆଜି ଡାକିଦେଲେ ଗୁରୁ ବିଶ୍ୱାମିତ୍ର,
ତେଣେ
ରାଜା
କହିଲେ ରାଜା ଆଉ ଗୋଟାଏ ଦିନ ରହିଲା,
ହଁ ହଁ।
ବାକି
ଇଏ ଗୋଟାଏ ଦିନ ଭିତରେ ଯଦି ତୁ ମତେ ଦାନ ନ ଦବୁ, ଇଏ ଦକ୍ଷିଣା ନ ଦବୁ,
500 ଆଉ ରହିଲା ବାକି।
500।
ତାହେଲେ ତୋର ଇଏ ଦାନ ମୋର ଆବଶ୍ୟକ ନାହିଁ।
ନାଇଁ ମହର୍ଷି,
ନା।
କାହିଁକି ଅପେକ୍ଷା କରିଛୁ?
500 ସ୍ୱର୍ଣ୍ଣ ମୁଦ୍ରା।
ଆରେ ନିଜର ସ୍ତ୍ରୀକୁ ତ ଆଜି ବିକିଦେଲୁ, ଏବେ ନିଜେ ନିଜକୁ ବିକ୍ରି କର ରାଜା।
ହଁ ହଁ। ଆଉ କାହିଁ ଛିଡ଼ା ହେଇଛୁ?
ଆଜକୁ 29 ଦିନ ହେଇଗଲା, ଆଉ ଗୋଟିଏ ଦିନ ବାକି ଅଛି।
ଆଉ ଗୋଟେ ଦିନ।
ମୁଁ ଦାନ ଦେଇଛି ମାନେ ଦକ୍ଷିଣା ନିଶ୍ଚୟ ଦେବି।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ମୋ ମା ମାନଲୋ, ଇଏ ଆଜି ରାଜା ଛିଡା ହୋଇଛନ୍ତି ହରିଶ୍ଚନ୍ଦ୍ର।
ହଁ ହଁ। ହଁ।
କହିଲେ ଠିକ ଅଛି, ଆଜି ହରିଶ୍ଚନ୍ଦ୍ର ନିଜେ ନିଜକୁ ବିକ୍ରି କରିବା ପାଇଁ ଡାକିଦେଲେ।
ହଁ ହଁ। ଡାକିଦେଲେ।
କହିଲେ ଭାଇମାନେ କେ ଅଛ?
ହଁ, କିଏ ଅଛ?
ସବୁଦିନ ପାଇଁ ମତେ କିଏ କ୍ରୀତ ଦାସ କରି ରଖିବ?
ହଁ
ପ୍ରତିବଦଳରେ ମତେ 500 ଗୋଟି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦବ। ଯେତେବେଳେ ଆଜି ଇଏ କଥା କହିଦେଲା ଆଜ୍ଞା ରାଜା ହରିଶ୍ଚନ୍ଦ୍ର, ଇଏ କଥା ଶୁଣିବା ମାତ୍ରେ ସିଆଡୁ ଆସୁଛି ଆଜ୍ଞା ଜଣେ।
ହଁ ହଁ ହଁ। ଜଣେ।
କିଏ ସେ ଆସୁଛି?
କିଏ?
ଡାକିଦେଲା ସେ ଜଣକ।
ହଁ ହଁ।
କଣ ଡାକିଲା?
କଣ ଡାକିଲା?
ହଁ, କିଏ ସିଏ ଆଜ୍ଞା?
ହଁ।
ନା ଗୋଟାଏ ମଶାଣି ଚଣ୍ଡୀ ଆଜି ଆସୁଛି ମଶାଣିରୁ ଉଠି।
ଏ!
ସଂସାର ରକ୍ଷକ।
ମଶାଣି ଜଗୁଆ ଆଜ୍ଞା ଜଣେ ମଶାଣି ଚଣ୍ଡିଆ ଆଜି ଆଜ୍ଞା ମଶାଣିରୁ ଉଠି ଆସୁଛି।
ଇଣ୍ଡିଆ। ଆସୁଛି।
ଗୋଟାଏ ହାତରେ ଆଜ୍ଞା ଗୋଟାଏ ମଦ ବୋତଲ ଧରିଛି।
ଧରିଛି।
ଇଏ ଦେହରେ ଯୋଉ ପୋଷାକ ପିନ୍ଧିଛି, ଇଏ ପୋଷାକରୁ ଏମିତି ଗନ୍ଧ ବାହାରୁଛି, ସେଗୁଡା ଆଜ୍ଞା ନ କହିବା ଭଲ।
ହଁ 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 ହଁ।
ହଁ, ଖାଲି ସେତିକି ନୁହଁ ନା, ଇଏ ବେକରେ ଆଜି ହାଡର ମାଳ ପଡ଼ିଛି। ନା ମୁଁ କିଣିବି କିଣିବି କିଣିବି, ମୁଁ
କିଣିବି କିଣିବି କିଣିବି,
ଆଜି କିଣିବି କିଣିବି,
ମୁଁ କିଣିବି କିଣିବି କିଣିବି,
ଦାସ କିଣିବି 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 ଦାସ।
ଗୀତ କିଣିବି କିଣିବି କିଣିବି।
ନା ମୁଁ କିଣିବି କ୍ରୀତ ଦାସ।
ମୁଁ କିଣିବି।
ତମେ କିଏ?
ଇଏ କୋଉଠି ଅଛ ରେ?
ଏ
ଇଏ ମୋର ଦାସ ହେଇ ରହିବ, ସବୁଦିନ ପାଇଁ ମୋର କ୍ରୀତ ଦାସ ହେଇ ରହିବ।
ହଁ ହଁ।
ହଁ,
ହଁ,
ଆରେ ମୁଁ କିଣିବି।
ମୁଁ ତୁମର କୀର୍ତ୍ତଦାସ ପରେ ରହିବି।
ଯେତେବେଳେ ପହଞ୍ଚିଗଲା ଆଜ୍ଞା ମଶାଣି ଚଣ୍ଡିଆ, ଦେଖିଦେଲା ଆଜ୍ଞା, କହିଲା ହଇରେ
ହଁ ହଁ ହଁ।
ହଁ
ଫେରେ।
ତୁ ରହିବୁ?
ହଁ,
ନା ହଁ, ମୁଁ କ୍ରୀତ ଦାସ ହେବି।
ମୁଁ ତୁମର କୀର୍ତ୍ତଦାସ ରହିବି।
ନା ପ୍ରତିବଦଳରେ
ମତେ 500 ଗୋଟି ମୁଦ୍ରା ଦବ।
ସ୍ୱର୍ଣ୍ଣ ମୁଦ୍ରା ଦେବେ।
ହଁ।
ନା ତୁ ସତ କହୁଛୁ ରହିବୁ?
ସତ ସତ।
ନା ତାହେଲେ ସତ୍ୟ କରେ।
ମୁଁ ସତ୍ୟ ସତ୍ୟ ତୋର ସତ୍ୟ କରି କହୁଛି, ଆପଣ ମତେ 500 କୋଟି ଭାରତୀୟ ମୁଦ୍ରା ଦେଲେ ମୁଁ ଆପଣଙ୍କର କୀର୍ତ୍ତଦାସ ରହିବି।
କହିଲା ତୋ ନାଁ କଣ?
ମୋ ନାଁ?
ତୋ ନାଁ କଣ?
ମୋ ନାଁ ହରିଆ।
ନା ମୋ ନାଁ ହରିଶ୍ଚନ୍ଦ୍ର। ନା ଇଏ ରଖେ।
ଏ
ହଁ, କହିଲା ଇଏ ଢଳ ଢଳ ଚାଲୁଅଛି କ୍ଷଣ କ୍ଷଣ କେ,
ହଁ
ଧଳ ଚାଲୁଅଛି କ୍ଷଣ କ୍ଷଣକେ,
ଆଉ ହାଡ଼ମାଳ ପଡ଼ିଅଛି ମୁଣ୍ଡ ମୁଣ୍ଡ କେ।
ହାଡ଼ମାଳ ପଡ଼ିଅଛି ମୁଣ୍ଡ ମୁଣ୍ଡକେ।
କହିଲା ପାଦ ଏପଟ ଏପଟ ପଡୁଛି ଆଜି ମଶାଣି ଚଣ୍ଡିଆର।
ହଁ ହଁ ହଁ।
କହିଲା ଏ ରଖେ ରଖେ।
ହେ ହରିଆ।
ହଁ, ଇଏ ଆଜ୍ଞା ହାତରେ ବୋତଲଟିଏ ଧରି ଟିକେ ଟିକେ ଆଜ୍ଞା ମଦକୁ ପିଇ ଦଉଛି।
କହୁଛି ହରିଶ୍ଚନ୍ଦ୍ର।
କହିଲା ମୋ ନାଁ ହରିଶ୍ଚନ୍ଦ୍ର।
ହଁ ହଁ।
ଆ ରଖେ, ଆଜିଠାରୁ ତୋ ନାଁ ହେଲା ହରିଆ।
ଓକେ। ଓହେ।
ଯେତେବେଳେ ଇଏ କଥା କହିଦେଲା, ନା ଆଜ୍ଞା ହଉ। ନା ରେ ହରିଆ,
ହଁ ହଁ ହଁ।
ନା ତୁ ପାରିବୁ ଇଏ ମଶାଣିରେ ଯେତେ ସବୁ ଶବ ଆସିବେ ସମସ୍ତଙ୍କୁ ତତେ ଦାହ କରିବା ପାଇଁ ପଡିବ।
ଏଇ କଥା। ଏ। ହଁ ହଁ ହଁ।
ମୁଁ ପାରିବି, ପାରିବି ଆଜ୍ଞା, ପାରିବି।
ଆଉ କଣ କରିବୁ ଜାଣିଛୁ?
ଯାହା କହିବେ।
ନା ଇଏ ମଶାଣିରେ ଯେତେଟି ଶବ ଆସିବେ ଶବ ଗୋଟାକେ ଇଏ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ରଖିବୁ, ମତେ ତାକୁ ଦବୁ।
ଠିକ।
ହେଲେ ହରିଆ, ଜାଣିଛୁ ଇଏ ମଶାଣିର ଗୁଣ କଣ?
କଣ?
ନା ଇଏ ମଶାଣିରେ ଯେମିତି ସନ୍ଧ୍ୟା ସମୟ ହେଇଯିବ ସେମିତି ବାହାରି ପଡିବେ ପ୍ରେତାତ୍ମା ମାନେ, ଚିତ୍କାର କରୁଥିବେ, ତାକୁ ଦେଖି ସହିପାରିବୁ ତ?
ହଁ ହଁ ହଁ।
ନା ଖାଲି ସେତିକି ନୁହଁ, ନା ଇଏ ପିଚା ଶୁଣି ବାହାରି ଗୋଡକୁ ଲମ୍ବେଇ ତାର ଛୁଆକୁ କୋଳରେ ଧରିଥିବ, ଗୋଡ ଦୁଇଟା ଚୁଲି ଭିତରେ ଭର୍ତ୍ତି କରିଥିବ, ଇଏ ଜଳି ଯାଉଥିବ, ଗୋଡ ଦିଟା ଛୁଆକୁ ବସି ତାର ହଳଦୀ ମାଖୁଥିବ।
ନା। ହଁ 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 ହଁ। ପାରିବୁ?
ଆଜ୍ଞା।
ନା ଡାହାଣୀ ଚିରଗୁଣୀ ମାନେ ବାହାରୁଥିବେ,
ହଁ ହଁ ହଁ।
ଇଏ ଶୃଗାଳ ଇଏ କଡ଼ରୁ ସେ କଡ଼ ଦେହରେ ଘଷି ହେଇଯାଉଥିବ।
ଯେତେ କଷ୍ଟ ହେଲେ ବି
ପାରିବୁ ତ?
ପାରିବି।
ତାହେଲେ ଠିକ ଅଛି, ଗୋଟେ କାମ କର ନା ନେ, ମାଲୋ ପକେଟରୁ ଆଜି ବାହାର କରି ପକେଇଦେଲା।
ଦିଅ।
ହରିଆ ଆପନାରେ ଗଣେ କେତେ ଅଛି?
ହଁ ହଁ, 500।
500 ଗୋଟି ଆଜ୍ଞା ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ରଖିଦେଲେ,
ପାଇ
ହଁ
ଆଜି ଆଜ୍ଞା ଗୁରୁ ବିଶ୍ୱାମିତ୍ର ଛିଡା ହୋଇଛନ୍ତି।
ହଁ, ଗୁରୁଦେବ, ଆପଣଙ୍କର ଆଜି ମାସ ପୂର୍ଣ୍ଣ ହୋଇଛି।
ଡାକିଦେଲେ, କହିଲେ,
ହଁ ହଁ,
500 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଇଥିଲି, ଆଉ 500 ବାକି ଥିଲା।
ନିଅନ୍ତୁ।
ଆପଣ ନେଇ ଖୁସିରେ ଆପଣଙ୍କ ରାଜ୍ୟକୁ ଚାଲି ଯାଆନ୍ତୁ ପ୍ରଭୁ।
କହିଲେ ଠିକ ଅଛି ରାଜା,
ହଁ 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 ହଁ,
ସୁନାରୀ ପୁଅ ସବୁବେଳେ ସୁନାକୁ ନିଆଁରେ ପକେଇ ଯଦି ଭଲ ସୁନା ହେଇଥିବ
ହୁଁ, ପୋଡ଼େ। ହଁ
ହଁ,
ସିଏ ପୋଡି ପୋଡି ସେଥିରୁ ବାହାରିବ,
ହଁ, ବାସ।
24 କ୍ୟାରେଟ।
ଯଦି ଖାଦ ହେଇଥିବ ସେ ନିଆଁ ଦେହରେ ପୋଡି ଜଳି ଭସ୍ମ ହେଇଯିବ।
ହଁ ହଁ, ବାସ।
ତେଣୁ ଆଜି ତତେ ବାଇଏ ହରିଶ୍ଚନ୍ଦ୍ର ରୂପୀ ସୁନାକୁ
ହଁ
ହଁ ହଁ ହଁ,
ମୁଁ ପକେଇ ଦେଇଛି ନିଆଁରେ, ଯଦି ତୁ ପ୍ରକୃତ ସୁନା
ନିଆଁରେ।
ହଁ,
ହଁ,
ତାହେଲେ ଇଏ ନିଆଁରୁ ନିଶ୍ଚିନ୍ତ ବାହାରିବୁ, ଯଦି ତୁ ଖାଦ ମିଶା ହେଇଥିବୁ
ବାସ।
ହେଇଥିବୁ।
ତାହେଲେ ସେ ଅଗ୍ନିରେ ଜଳି ତୁ ଭସ୍ମୀଭୂତ ହେଇଯିବୁ। ବାପା ମାନେ ଆପଣମାନେ ବିଚାର କରନ୍ତୁ।
ବାସ ବାସ ବାସ।
ହଁ,
ମାଲୋ, ତେଣେ ରହିଯାଇଛି ବ୍ରାହ୍ମଣର ଘରେ
ହଁ ହଁ ହଁ,
ଏ
ସବ୍ୟା ଆଉ ପୁତ୍ର ରୋହିତ।
ରୋହିତ।
ହଁ,
ଏଣେ ଆଜି ଚାଲିଗଲେ ହରିଶ୍ଚନ୍ଦ୍ର ଯେ କି ହରିଆ ମଶାଣି
ଏଣେ
ମଶାଣି।
ଜଗୁଆ ନିକଟକୁ,
ବାସ ବାସ ବାସ।
ଏ
ମଶାଣିକି ଚାଲିଗଲେ,
ହଁ
ହଁ
ମଶାଣିରେ ରହିଛନ୍ତି।
ହଁ
ସେଦିନ ଆଜ୍ଞା ଯେତେବେଳେ ଗୋଟାଏ ଦିନ ଇଏ ପୁଅ ରୋହିତ ସେଦିନ ଅନେକ ଗୁଡ଼ାଏ ଫୁଲ ତୋଳି ମାଳ କରି ନିଜର ସାଆନ୍ତାଣୀକୁ ଦେଇଥିଲା।
ହଁ ହଁ, ବାସ ବାସ।
ସାଆନ୍ତାଣୀ ସେଦିନ ଖୁସିରେ ପୁଅକୁ 5 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ।
ହଁ ହଁ,
ସେଦିନ ରୋହିତ କହିଥିଲା, ମାଲୋ ୟାକୁ ରଖିଥିବୁ, କାନିରେ ସାଇତି ରଖିଥିବୁ, କେବେ ଖର୍ଚ୍ଚ କରିବୁନୁ।
ହୁଁ, ହଁ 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 ହଁ,
ନାଇଁ ନାଇଁ
ୟାକୁ ଯେତେବେଳେ ମୋ ବାପା ଖୋଜିବେ ତାକୁ ମୋ ବାପାଙ୍କୁ ଦବ।
ମା,
ଦବ।
ଠିକ ଅଛି।
ତେଣୁ ତାକୁ ଆଜ୍ଞା ଗୋଟାଏ କାନିରୁ ପଣତରୁ ଚିରି ସେ ଟଙ୍କାକୁ ଗୁଡ଼େଇ ବ୍ରାହ୍ମଣର ଚାଳରେ ଆଜ୍ଞା ଖୋସି ଦେଇଛି ସବ୍ୟା।
ହଁ, ବାସ ବାସ।
ସବ୍ୟା
ପୁତ୍ର ରୋହିତ ସାଙ୍ଗମାନଙ୍କ ସାଙ୍ଗରେ ଖେଳି ବୁଲି ଆସିଲା,
ରୋହିତ ଆସିଲା।
ଆସିଲା।
ଡାକିଲା, କହିଲା, ମାଲୋ
ମାଲ,
ମା,
ମା, ଏ ମା, ମତେ ଭୋକ ଲାଗିଲାଣି, ଖାଇବାକୁ ଦେ।
ମା ମା, ଦିଏ, ଶୀଘ୍ର ଦିଏ ଖାଇବାକୁ ମା।
ଏ
ତେଣୁ ଆଜ୍ଞା କାମ କରୁଛି ସବ୍ୟା, ନା ଧନରେ ମୁଁ ପୁରା କାମ କରୁଛି,
ସବିଆ
ଆରେ ଖାଇବା ସମୟ ହେଇନି।
ହେଲେ ଦିଏ,
ଖାଇବା ସମୟ ହେଇନି।
ଆଉ କେତେବେଳେ ଖାଇବି?
ଏତିକି ବେଳେ ବ୍ରାହ୍ମଣୀ ପହଞ୍ଚିଲା, ଡାକିଦେଲା, କହିଲା, ଆରେ
ହଁ ହଁ, ରେ
ଏ ଖାଇବା ପାଇଁ
କଣ କହୁଛୁ?
ଖାଇବା ପାଇଁ ଭୋକ ହେଲାଣି।
ମାଗୁଛି।
ନା ମୁଁ ଖାଇବି, ତ ଭୋକ ହେଲାଣି।
ହଁ, ଖାଇବି।
ଖାଇବୁ ଖାଇବୁ ଖାଇବୁ, ଏଇନା ତାହେଲେ ଖା।
ହଁ, ଖାଇବି। ହଁ
ଗୋଟାଏ ଆଜ୍ଞା କାଠ ଫାଡ଼ିଆ ଆଣି ନିସ୍ତୁକ ମାଡ଼ ମାରିଛି ଆଜି ଆଜ୍ଞା ରୋହିତକୁ।
ହଁ ହଁ, ହେ,
ରୋହିତର ଦେହ ମାଲ ଆଜି ଫାଟି ଯାଇ ରକ୍ତ ଧାର ଧାର ବହି ଯାଉଛି, କାନ୍ଦୁଛି ଆଜି ରୋହିତ। ବେକରେ ହାତ ଦେଇ ଘରୁ ବାହାର କରିଦେଲା ବ୍ରାହ୍ମଣୀ।
ହଁ ହଁ,
ନା ମା, ମୋର ଆଉ ଦରକାର ନାହିଁ,
ନା,
ମା,
ମୁଁ ଖାଇସାରିଲିଣି ମା,
ହଁ ହଁ,
ମୁଁ ତୁମ ଖାଇବା ମାଗିବିନି ମା।
ମୋର ଆଉ ଖାଇବା ଦରକାର ନାହିଁ, ମୋ ପେଟ ପୁରିଗଲାଣି।
ନାଇଁ ମା, ମୁଁ ତମ କେବେ ଖାଇବା ମାଗିବିନି।
ନା ରେ ଯା,
ହଁ।
ମୋ ଗାଈ ନେଇ ଯା, ଚରେଇ ଆସିବୁ।
ଯା।
ଦେହରୁ ମାଲ ରକ୍ତ ବହୁଛି, ଫାଟି ଯାଇଛି ଦେହ ସାରା।
ହଁ ହଁ ହଁ
କାଠ ପାଡ଼ିଆରେ ମାଡ଼ ଖାଇଛି ରୋହିତ,
ହଁ ହଁ
ଖାଇବା ବଦଳରେ ଆଜି ମାଡ଼ ଖାଇଛି ଲୋ ମା।
ହଁ ହଁ,
ପହଞ୍ଚିଲା ଅରଣ୍ୟରେ, ଗୋଟାଏ ଜାଗାରେ ବସି ଆଜି କାନ୍ଦୁଛି ରୋହିତ।
ଏହେ, କାନ୍ଦୁଛି।
ସାଙ୍ଗମାନେ ଡାକିଲେ, କହିଲେ, ଭାଇ ତୁ କାହିଁକି କାନ୍ଦୁଛୁ ରେ ସାଙ୍ଗ?
ହଁ ହଁ ହଁ
ନା ମତେ ଭୋକ ହେଲା, ମାକୁ ଖାଇବାକୁ ମାଗିଲି, ମା ଆଜି ମତେ ଏମିତି ଖାଇବା ଦେଲେ ଯେ ମତେ ଜୀବନ ସାରା ହୁଏତ ଆଉ ଭୋକ ହବନି।
ହଁ, ହୁଁ, ନା।
ନା ଗୋଟାଏ କାମ କର।